ଏଇ ବିକାଶ ଆଉ ଅଙ୍କିତ ପୁରା ଡିପ୍ରେସନ ମୋଡରେ ପଳେଇଛନ୍ତି। ଆମର ଆଗରୁ ମେନ୍ ଗୀତ କୋଉଟା ଥିଲା କହିଲ, ଯୋଉଟା ଆମେ ବସିଲୁ ମାନେ ସେଇ ଗୀତଟା ଫାଷ୍ଟ ବାଜିବ?
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ଏଇଟା ବାଜୁଥିଲା।
ଏବେ କୋଉଟା ଫେଭରେଟ୍?
ଏବେ କାଲି ଚେଞ୍ଜ କରିଦେଲା ବିକାଶ, ସେ ଗୀତ ଚେଞ୍ଜ ଏବେ ସେ କରିଦେଲା।
କିଛି ଲୋକ ଦେଇ ଜାଣନ୍ତି ଖାଲି ଦୁଃଖ।
ଭାଇ ଛାଡ଼ିକି ପଳେଇଲେ, ଭଲ ଦୁଃଖ ଦେଇ ଗଲେ ଆଉ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଟେ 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 ଟେ, ଏଇ ଷ୍ଟିକର ଗୁଡ଼ା ଆମେ ଛଡ଼େଇବାକୁ ପଡ଼ିବ ସବୁ। ଷ୍ଟିକରର ଟାଇମ୍ ଆସିଗଲା। ଟାଇମ୍ ହେଇଗଲାଣି ପାଖାପାଖି 8ଟା କି 8:30। ଆମକୁ ଯିବାର ଅଛି ଆମର ଚାଇନିଜ୍ ଗୋଟେ ଜାଗା। ଅଙ୍କିତ ଗୋଟେ ନେଇକି ଯିବ, ସେ ଖାଇବ କୋଉଠି? ଚଲୋ ଚଲୋ ଚଲୋ। ବେ ଶଳା, ଏଇଠି କେତେବେଳେ ଟେନ୍ ଟେନ୍ ନା, ଆକୁ ସଫା କରିବାକୁ ପଡ଼ିବ ଏବେ। Where did he go? ତ ପ୍ଲାନ୍ ହେଲା ଆମକୁ ଯିବାର ଅଛି, ଖାଇକି ସାଙ୍ଗେ ସାଙ୍ଗେ ଆସିବାର ଅଛି। ତାପରେ ଆଜି ରାତି ସାରା ବର୍ଷା ହେବ। ଏବେ ଯଦି ମଦୁଆ ସାଙ୍ଗମାନେ ଥାନ୍ତେ, ଆଜି ରାତି ସାରା ବସି ମଦ ପିଇଥାନ୍ତେ। ଆମେ ପିଇବୁ ଜୁସ୍, ସୁଇଟ୍ ଲସି, ପାଣି। Let's drive. ଜାଗା ନାହିଁ, ପଶିପାରିବ ତ? ଚାଲ। ବିକାଶ ଆସିଗଲାଣି?
ବାଟରେ ଅଛି। ସିଏ କେତେବେଳୁ ଫୋନ କରୁଛି, ଭାଇ ବାହାରିବି, ବାହାରିବି, ବାହାରିବି।
ତ କହିଛ ତାର ରାସ୍ତା, ସେ ମେଫେୟାର ପହଞ୍ଚି ଯାଇଥିବ।
ଲେମନ ଟ୍ରି କହିଛି।
ଲେମନ ଟ୍ରି ମୁଁ ଯାଇନି କେବେ, ତ ଯିବା ଦେଖିବା। ଆଉ ତମେ ଯାଇଥିଲ ନା? ଭଲ। ଆଉ ଯିବି। ଏଟା ପାଣି କୋଇଲି ବସ୍ ନା କ'ଣ?
ଠକ୍ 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 ଠକ୍।
ଏଟା ପାଣି କୋଇଲି ବସ୍ ହେଇଗଲା ତାହେଲେ।
ଏଇଟା ଦବାନି ମ।
ହଁ, ଗୋଟେ ସାମ୍ନାରେ ଗୋଟେ ରଖା ହେଇଥାନ୍ତା ନା ଦିଟା ଯାକ ଗାଡ଼ି। ଆଉ ଚାଲ ରେ ଚାଲ। ଓଫରେ, ଚନ୍ଦନ ଆସିଲେନି କି?
ନାଇଁ, ଏକ୍ଜାମ ଅଛି ଯାହା।
ଏ ଏତେ ଉପରେ ବସିଲା ପରେ ଆଉ ତଳକୁ ଅନେଇଲା ବେଳକୁ ଭାରି ମାନେ ଆଖି ଦରଜ ହେଇଯାଉଛି।
ଏଇଟା ଦବାନି ମ।
ଭଲ ଦେଖାଯାଉଛି ତ ଦିଟା ସାଇଡ୍ ବାଇ ସାଇଡ୍। ହଁ।
ଏଇଟା ମେନ୍ ଆଉ କଣ, ମଷ୍ଟାଙ୍ଗ ଯିବା ଲାଷ୍ଟ ଫଟୋ ଏଇଟା ଆଉ।
ଲାଷ୍ଟ ଫଟୋ ଏକା ସାଙ୍ଗରେ। ଆଉ କୋଉଟା କୋଉଟା?
ସେଟା ଶୁଣିନ?
ଓଡ଼ିଆ ଗୀତଟା ତ, ପୁରୁଣା ଗୀତଟା।
ହଁ, କିଛି ଲୋକ ଦେଇ ଜାଣନ୍ତି ଖାଲି ଦୁଃଖ।
ହଁ, ବହୁତ ପୁରୁଣା, ବହୁତ ବଢ଼ିଆ ଗୀତଟା, ବଢ଼ିଆ ଗୀତ। ଓ, ଏଇଟା ସେଇ ସିଚୁଏସନ୍ ମାଡ଼ଟା ପୁରା ଏଇ ଗୀତଟା।
ମାନେ ଜୁନରେ ଯିବାନି?
ହଁ, ଜୁନରେ ଯିବା ନା ଲଦାଖ।
ଯିବା ନା, କାରରେ ଯିବା।
ସେ ଆସନ୍ତୁ ଆଗେ।
ଯିବା ନା। ଆଣ୍ଟିରେ କଣ୍ଟାରେ କେମିତି ଖିଆ ହେଉଛି ଦେଖିବା। ମୁଁ ଆଜି ଯାକେ କଣ୍ଟାରେ ଖାଇନି। ଆମକୁ ଇଏ ଏମିତି ଆଉ ଧରିବ, ଆମେ ତ ଚିପି ଦେବୁ।
ଭାଙ୍ଗିବାକୁ ପଡ଼ିବ।
ଆଉ ଚିପି ଦେବୁ ଆମେ, ତା ଚିପି ଦେଇକି ଖାଇଦେବୁ, ଫର୍କ ବନେଇଦେବୁ ଏଇଟାକୁ। ସିଧା ହାତରେ ଖାଇବ ଲାଷ୍ଟରେ। ହଁ।
ଖାଇବାକୁ।
କ'ଣ ତାକୁ ଫାଡ଼ିବାର ଅଛି? ଏଇଟା ଫାଡ଼ିବ, ଖାଇବ। ଓକେ।
ମାନେ ଛିଣ୍ଡେଇ ଦେବୁ।
ଗୋଟେ ଗୋଟେ ଅଛନ୍ତି ଫୁଲେଇ ଫୁଲେଇ ଝିଅ, ମାନେ ଇଏ ବାଲା କରି ବାଲା ଚିକେନକୁ ଆଦରେ ଖାଉଛନ୍ତି, କରି ବାଲା ଚିକେନ। ମୁଁ ଗୋଟେ ଦେଖିଲି ମେଫେୟାର, ଆମେ ରାଇଡ଼୍ରେ ଯେତେବେଳେ ଯାଇଥିଲୁ, ଚିକେନ କରିକୁ ଖିଆ ହେଉଥିଲା। କରିଟା ଯାଉ ବି ନଥିଲା, ସେ ଖିଆ ହେଉଥିଲା, ମାନେ ହାତ ବାଜୁ ନଥିଲା।
ମାନେ ଏଇ ଯୋଉ ଚିମୁଟା ଟାଇପର।
ଚିମଟା ଟାଇପ୍ ଚିକେନ ପିସ୍ଟା ଅଛି, ଝୋଳଟା କେମିତି ଖାଇବ? ହାତ ଲଗା ଟିକେ। ପୁରା ଥଣ୍ଡା ମ, ମସ୍ତ ପାଗ ପୁରା। ଚଲୋ, କୁଆଡ଼େ ଯିବା? DLF। ଆଉ ତ କୋଉଠି ସୁବିଧା ଜାଗା ନାହିଁ ଖୋପଚାରେ ବସ ଠିଆ ହେବାକୁ। ଘରେ ତ ହାୱା ହିଁ ବାଜିବନି। DLF ଠିଆ ହେଇ ହବ ସେଇଠି ଟିକେ। ଏ ଜାଗାଟା ଫରେନ୍ ଭଳିଆ ଦେଖାଯାଉଛି ମୋ, ଟେକ୍ ମହିନ୍ଦ୍ରା ଗେଟ୍ଟା ପୁରା ଉପରୁ ମୁଁ ଦେଖିଲି, ଫରେନ୍ ଭଳିଆ ଦେଖାଗଲା। ମଦୁଆ ହେଇଥିଲେ ଆଜି ମାନେ ମଦ ବୋଟଲ ଖୋଲା ହେଇଥାନ୍ତା। ଆମେ କ'ଣ ପିଲେ? ପାଣି ପିଇକି ଆସିଲେ।
ପେପ୍ସି।
ପେପ୍ସି, ପେପ୍ସି ଆଉ ପାଣି।
ତୁମେ ଆଗରେ ଚାଲ।
ଜାଣିପାରିଲି ତ।
ଆରେ DLF କୁ ମତେ ଛାଡ଼ିବନି, ତୁମକୁ ଛାଡ଼ିବ ଆଗେ।
ୟେଲୋ ଗାଡ଼ି ଦେଖିଲେ ସେ କହିବ ଇଏ ବାତ୍ରା ଦଳ। ତାହେଲେ ଓ ଜଳୁ ହିଁ ନାହିଁ।
କୌଣସି ନାଇଁ।
ମୁଁ କହିଲି ଘାଇ ଖାଇ ଯାଇଛି ବୋଧେ।
ସେଟା ଆଡ
ତମେ ସେ ଯୋଉ ଏଇ ଲାଇଟଟା ଆଡନଟା
ସେଇଟା ମିଳୁଛି, ମୁଁ କହିଲି ଦୁବାଇରେ ସବୁ ମୁଁ ଅର୍ଡର।
ଏଇଟା ବଢିଆ।
ଦୁବାଇ ମାଲରୁ ଆସିବ ଆଉ। ଏଇଟା ଆସିବ, ସାଇଡ୍ ପଛ ଲାଇଟ୍,
ମୁଁ ଗଲେ ଗୋଟେ ଗୋଟେ ନେଇ ଆସିବି।
ଗୋଟେ ଗୋଟେ ଆସିବ, କାର୍ବନ ଫାଇବର ଆଗରେ କରାହବ।
ବାଙ୍ଗାଲୋର ବାଲା ସବୁ ଲଗେଇ ଦେଇଛନ୍ତି ଏଇ ଯୋଉ ବାଡି ତିନିଟା।
ଓ, ସାଇଡ୍ ଟିକ୍ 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 ଟିକ୍। ପଛଟା ବି ବଢ଼ିଆ ଲାଇଟ୍ ଥିଲା।
ସାମ୍ନା ଟ୍ରାଇଙ୍ଗଲ DRL।
ସାମ୍ନାଟା ବି ଅଛି, ପଛ ଯୋଉ ଲାଇଟ୍ ତାକୁ ବି ଚେଞ୍ଜ କରିହବ। ଆ ଦେହରେ ଏକ୍ସଷ୍ଟ ଦରକାର।
ପଛ ଲାଇଟ୍ ଆମେ ମଗେଇଥିଲେ।
ସେଟା ଚାଲିଲାନି ନା। ନା, ଦୁବାଇରୁ ଆଣିଦେବା। ଆମେରିକାଟା ଚାଲିବନି। ଓହୋ, ଆମେରିକା ଦୁବାଇ ଏକା।
ଏକା ବା।
ତାହେଲେ ତମକୁ ଅଷ୍ଟ୍ରେଲିଆ, ହଁ।
ହେଲାନି।
ଏହାର ଏକ୍ସଷ୍ଟ ଦରକାର, ଜଣା ପଡୁନି।
କାର୍ବନ ଫାଇବର ପାର୍ଟସ ସବୁ ଚେଞ୍ଜ ହେଲା।
କାର୍ବନ ଫାଇବର।
ଗୋଟେ ଲଗାଅ।
ବୋରଲା ଅଲଗା ଲାଗିବ।
ଏକ୍ସଷ୍ଟ ଗୋଟେ ଲାଗିବ, ଆକ୍ରାପୋଭିକ୍ ନହେଲେ ଲାଗିବ।
ନା ମ, ବୋରଲାଟା ଫାଟିବ।
ବୋରଲାଟା ଫାଟିବ ଯୋଉ ଏକ୍ସଷ୍ଟ ନ ଲଗେଇଲେ। ବାକି ୟେଲୋ କଲର ମାନେ ବାଇ ଡିଫଲ୍ଟ ବାତ୍ରା। ତମେ ମାନେ ଯେତେ ଭଲ ଲୋକ ହେଇଥାଅ, ବାଇ ଡିଫଲ୍ଟ ବାତ୍ରା।
କହୁଛି, ନହେଲେ ମୁଁ ଏଇଟାକୁ
ସାଇଡ୍।
କେବେ ବିକିବିନି।
ବିକାଶ ବିକିବ, ନହେଲେ ମୁଁ ବୁକ୍ କରିଦେଇଥାନ୍ତି ଫ୍ୟୁଚର ପାଇଁ।
ସାର୍, ଏଇ ପାର୍ଟଟା ବହୁତ ବଢିଆ ଦେଖା।
ହଁ।
ହଁ, ମୁଁ ମରିଯିବି, ମୁଁ ଇଏ ଥିବ।
ବାସ୍।
ମୋ ସାଙ୍ଗେ ସମାଧିକି ଯିବ ସେ।
ସମାଧି ମାନେ ସମାଧି ଇଏ ବି ଇଏ କରା ହବ।
ଇଏ ବି ସମାଧି।
ୟାକୁ ନା, ୟାକୁ ଆମ ବାହାର ସମାଧିରେ ପୋତିବାନି, ଇଏ ଘର ପଛପଟ ଲନରେ ପୋତା ହବ।
ଲନରେ ରଖା ହବ, ପୋତା ହବନି, ରଖା ହେଇଯିବ, ବନ୍ଧା ହେଇଯିବ।
ସେଇଠି ଗୋଟେ କାନ୍ଥ କରିକି ଟେକି ଦେବା।
କାନ୍ଥ କରି ଟେକିଦବା। ଓ, ଏମିତି ଟେକିକି ଏମିତି ରଖିଦବା, ପେଲିକି ରଖିଦବା।
କାୱାସାକିର ଗାଡି ଯେମିତି ଟେକା।
ହଁ, ବାସ୍, ଏମିତି ଟେକିକି ଏଟାକୁ ପେଲିକି ରଖିଦବା।
ଫରାରୀ ଟେକା।
ସେଟା ବର ଗାଡ଼ିଟା, ବରଯାତ୍ରୀ ଗାଡ଼ି। ଆଉ ବରଯାତ୍ରୀ ସାଙ୍ଗେ ଗୋଟେ ଗାଡ଼ି ନଥାଏ କି, ମଦ ଆସେ ତା ଦେହରେ ଆସେ।
ବାର କାଉଣ୍ଟର।
ବାର କାଉଣ୍ଟର ନଥାଏ, ତା ପାଇଁ ଗୋଟେ ଗୋଟେ ଡେଡିକେଟେଡ୍ ପିଲା ଥାନ୍ତି, ସିଏ ବୁଝିବେ ପୁରା। ଆଉ ସେଇ ଗୋଟେ ଗୋଟେ ପିଲା ଥାନ୍ତି, ସିଏ ନିଜେ ପିଉନଥିବ, ହେଲେ ସମସ୍ତଙ୍କୁ ପିଉଥିବ।
ହଁ, ସେ ବୁଲି ବୁଲି ସମସ୍ତେ।
ସିଏ ସମସ୍ତଙ୍କୁ ପିଉଥିବ, ହେଲେ ନିଜେ ପିଉନଥିବ।
ଆମ ବିକାଶ ବର ଏଥିରେ ମାମୁଁ ଆଉ।
ସେ ମାମୁଁ ତ ନିଜେ ଶୋଇପଡୁଥିବେ। ଆଣ୍ଡ ମୋର ଏଇଠି ଯେଉଁ ମୋର ୟୁଟ୍ୟୁବ୍ ଅଫିସ୍ ଯେଉଁଠି ଥିଲା, ଏଇଠି ବି ସମସ୍ତେ ପୁରା ଡିପ୍ରେସନ୍ ମୋଡ଼୍ରେ ପଳେଇଛନ୍ତି। ଯେତେ ଜଣ ବି ଦେଖାଉଛନ୍ତି, କହୁଛନ୍ତି, "ସାର୍, ଆପଣ ପଳେଇବେ, ଆମକୁ କାର୍ ଆଉ ଦେଖିବାକୁ ମିଳିବନି।" ମାନେ ତାଙ୍କର ବାଇ ଡିଫଲ୍ଟ ମନ ରହିଯାଇଛି କି ଏଇ ୟୁନିଟ୍ ନମ୍ବର ସାର୍ ଆସିବେ ମାନେ କାର୍ ଦେଖିବାକୁ ମିଳିବ, ତାଙ୍କ ସାଙ୍ଗମାନେ ଆସିବେ, କାର୍ ଦେଖିବାକୁ ମିଳିବ। ସେ ଗୋଟେ କାହିଁକି ପଳଉଛନ୍ତି, ଆପଣ କେବେ ଆସିବେ? ମୁଁ କହିଲି, ଏଇଟା ଆମର ଆଜି ଲାଷ୍ଟ, ଆଉ ମୁଁ ଆସିବିନି। ସେ ପୁରା ଦୁଃଖୀ। ହଁ, ଏଇଠି ସାଇଡ଼୍ ରଖିଦିଅ। ଓହୋରେ, ଏଇଠି ରାତି ଟାଇମ୍ରେ ହାୱା ମାନେ ଖତରା। ସେ କେତେ ଉପରେ ହେଲା ବେଳକୁ କେତେ ତଳକୁ ପଳେଇ ଆସିଛି। ଦେଖିକି ପଛରେ ଡିସ୍କି ହେଇଯିବ। ଏଇଠି ଦେଖାହେଉଛି ସାଇଡ଼୍ ବାଇ ସାଇଡ଼୍ ପୁରା, ଲାଇଟ୍ଟା ପଡ଼ିଲା ନା ସିଧା। ଦେଖୁନ, ଆଗରୁ ଗଲା ଲାଇଟ୍କୁ ଗୋଡ଼ା ମର୍ସିଡିଜ୍ ଉପରେ ଉଡ଼ିଛି, ଚଢ଼ି ଯାଇଛି ଆକ୍ଚୁଆଲି।
ମୁଁ ବୁଝିପାରିଲି ହଠାତ୍ ସେଟା କି ଲୋଗୋ ଏଟା, ସାର୍, ଚାଇନା ଲୋଗୋ ଭଳିଆ।
ବର୍ଷାର ସେ ଯେଉଁ ଗେଟ୍ ଖୋଲିଲେ, ସେ ଲୋଗୋ ପାଇଁ କି 1,20,000 ଟଙ୍କା। ମୁଁ କହିଲି, ଭାଇ, 1,20,000 ଲୋଗୋ ଆମେ ଲଗେଇଦେବୁ, କଟକ ନେଇଗଲେ ସେ ଯେଉଁ ଇଏ ପାଖରେ ମାଲଗୋଦାମରେ ଲାଇଟ୍ ଲଗେଇଦେବେ।
କଲର ଚେଞ୍ଜ ହେଇଯିବ।
କଲର୍ ଚେଞ୍ଜ ହେଇଯିବ, POR ସବୁ ଅଲଗା ଅଲଗା କଲରରେ ବାଜିବ। ଏତେ ଓଜନ ନା।
ମୁଁ ବସିବା ପାଇଁ ପୁଣି ସିଟ୍ ପଛ।
ଓ, ତମକୁ ନା, କେମିତି ବୁଲିବ?
ନ କଲେ ଷ୍ଟେରିଂ ବୁଲିବନି।
ଏ ଟ୍ରକ୍ ବା।
ସେଟା ପୁରା ସତ ଟ୍ରକ୍।
ସତରେ ଟ୍ରକ୍। ଓ, ମୋର ଯୋଉଠି ସିଟ୍ ଅଛି, ତମେ ବୋଧେ ପୁରା ଅଧା।
ହଁ।
ସିଏ ଦେଖୁନ, ପୁରା ଫିଟ୍ ହେଇଗଲାଣି ତା ଭିତରେ ପୁରା। ହଁ, ଏବେ ହବ। ହଁ, ବାସ୍।
ସିଧା ତ ହେଲା।
ଆଉ ଟିକେ। ଓ, ତମେ ସେ ପଞ୍ଜାବୀ ଷ୍ଟାଇଲ୍, ଆଉ ଟିକେ। ଆଉ ନା, ଆଉ ଟିକେ ସିଧା। ଆଉ ହଁ, ବାସ୍, ବସିବା। ଆ ଦେହରେ ବସିବାରେ ମଜା। ଚାଲ।
ଚାଲୁ।
ଚାଲ, ହଁ।
ଚାଲ ଚାଲ।
ହଁ, ସେ ଚଲେଇବ, ବସିବି। ଓ, 407 ପୁରା। ହଁ, ଟ୍ରକ୍ ଉପରେ ବସିକି ଗଲା ଭଳିଆ ଲାଗୁଛି। ଆଉ ଏତେ ଉପରେ ବସିଲା ପରେ ତଳେ ଯାଇ ଚଲେଇଲା ବେଳକୁ ମୁହଁଟା ପୁରା ଏମିତି ଲାଗିବ।
ଚାଲ।
ଚାଲ, ଟାଟା।
ତୁମେ ଆଗରେ ଚାଲ, ପଛଆଡୁ ଦେଖି ଦେଖି ଯିବ।
କ'ଣ ପଛଟେ ଦେଖି ଦେଖି ଯିବ? ତମେ ଏତେ ତଳକୁ କରିକି ବସିଥିଲ, ମାନେ ତମ ମୁଣ୍ଡ ବାଜି ଯାଉଥିଲା କି?
ନା, ଯାହା ଥିଲା ଥିଲା ଆଉ।
ଏତେ ତଳକୁ ମତେ ଆଗଟା ଦେଖାଇବନି, ମାନେ ପୁରା। ବୁଝିପାରୁଛ ଗୀତ?
ହଁ।
ତମ ଏରିଆ ଗୀତ ଆଉ। ଭଲ ଲିରିକ୍ସ ଗୁଡ଼ା ବଢିଆ ଅଛି, ମାନେ ଗୀତଟା ବୁଝି ଆସୁନି।
ଦି ଆଡ଼େ ଦିଟା ଗାଡ଼ି।
ଗାଡ଼ି ଇଏ ଯୋଉ ଗୀତ ଗୁଡ଼ା ବୁଝି ଆସୁନି, ହେଲେ ଲିରିକ୍ସ ଗୁଡ଼ା, ମାନେ ଲିରିକ୍ସ ମ୍ୟୁଜିକଟା ଖତରା। ସବୁ ଗୀତର ମ୍ୟୁଜିକ୍ ବଢିଆ।
ଆମର ସମ୍ବଲପୁରୀରେ ସବୁ ଗୀତରେ ତମ ନାଚ ଗୀତ।
ହଁ, ନାଚି ପାରିବ। ସବୁ ଗୀତ ନାଚ ସେଇଆ ପା, ହଁ।
ହଁ, ନାଚିଲା ବାଲା, ରିଦମ ବାଲା ସବୁ।
ସବୁ ଗୀତରେ ନାଚଟା ଆସୁଛି, ବଢିଆ ଲାଗୁଛି।
ସମ୍ବଲପୁରୀ ଗୀତ ନ ବାଜିଲେ ବରଯାତ୍ରୀ
ବରଯାତ୍ରୀ ହବନି, ହଁ। ମୁଁ ବା ଫାର୍ଷ୍ଟ ଦିନ ଶୁଣିଲି ଏଇ ପୁରା ପ୍ଲେ ଲିଷ୍ଟ, ସବୁ ଗୀତ ବୋବାଲ।
କଣ ସମ୍ବଲପୁର ପ୍ଲେଲିଷ୍ଟ?
ଏଇଟା ସମ୍ବଲପୁର ଗୋଟେ ପ୍ଲେ ଲିଷ୍ଟ ଅଛି, 46, 46, Spotify 46ଟା ଗୀତ ଅଛି, ସବୁ ଖତରା। ଗୋଟେ ଜାଗାରେ ର୍ୟାପ୍ ଆସିବ, ସମ୍ବଲପୁରୀ ର୍ୟାପ୍, ପୁରା ହଜିଗଲି ମୁଁ। ଏଇଠି ଆସିବ। ନନୀ ମାନେ କଣ, ଝିଅ? ଓ, ନାନୀ, ଓକେ। ଆଉ ପୁଅ ମାନେ ପିଲେ।
ପିଲେ ମାନେ ପ୍ଲୁରାଲ।
ଓକେ।
ସିଙ୍ଗୁଲାର ହଉଛି ପିଲା।
ପୁଅ ମାନେ?
ପିଲା ବା।
ପୁଅ ମାନେ ପିଲା, ଆଉ ଝିଅ ମାନେ?
ଟୁକେଲ।
ଟୁକେଲ।
ନନି, ଟୁକେଲ।
ଓ, ନନି ଟୁକେଲ।
ନନିଟା ଟିକେ ରୁରାଲ। ଆମ ମାନଙ୍କର ହଉଛି ଟୁକେଲ।
ଟୁକେଲ।
ଆମେ ଯେହେତୁ ଟାଉନ ବାଲା। ନନି ହଉଛି ପୁରା ଗାଁ ବାଲା।
ଓକେ, ଓ ଏଇ ଗୀତରେ ନନି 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 କହିବ ସେ। ମଷ୍ଟାଙ୍ଗ କେତେ ରହିକି ଯିବାକୁ ପଡ଼ିଲା, ଆମେ ଆଉ ତଳଟା ଅନେଇବାର ନାହିଁ। ପୋଲିସ ଗାଡ଼ି ଆସୁନି ତ? ୟେଲୋ ଗାଡ଼ି ଦେଖିଦେଇକି, ୟେଲୋ ଗାଡ଼ି ହଁ, ୟେଲୋ ଗାଡ଼ି ଦେଖିଦେଇକି ମାନେ ସେ କହିବ ବାତ୍ରା।
ଠିଆ ହେଇଥିଲା ବା ପୋଲିସ।
ବିଜୟ ଆନନ୍ଦ ସାହୁ ଇଏ ଗୋଟେ ଫେମସ୍ ବୋଧେ ତାଙ୍କର। ଆମର ଯେମିତି ହ୍ୟୁମାନ ସାଗର, ତାଙ୍କର ବିଜୟ ଆନନ୍ଦ ସାହୁ। ଲାଗଲା ମୋହାନୀ। ଓ ବାଇ ଡିଫଲ୍ଟ ସବୁ ହେଲା ନାଚ ଗୀତ।
ସମ୍ବଲପୁରୀରେ ସମ୍ବଲପୁରୀରେ ସ୍ଲୋ ଇମୋସନାଲ ଗୀତ ନାହିଁ।
ଲଗେଇଦେଲ ମାନେ ନାଚିବ। ଇମୋସନାଲ ନାହିଁ, ପ୍ୟାର ନାହିଁ।
ନାଚ ନାଚ। ବିଟ୍ ଗୁଡ଼ା ସେମ୍। ସବୁ ବିଟ୍।
ଆଧରେ ଆସିବ ର୍ୟାପଟା, ଆଉ କିଛି ବୁଝିପାରିବନି। ଏଇ ଜାଗାରେ ଆସିବ। ସମ୍ବଲପୁର ହେଲେ ୱାର୍ଡ ଗୁଡ଼ା ଟିକେ ଟିକେ ଅଲଗା ଅଛି ଓଡ଼ିଆ ଠାରୁ, ବହୁତ ଗୁଡ଼ା ୱାର୍ଡ ଅଲଗା।
ସମ୍ବଲପୁରୀ ହଉଛି ଓଡ଼ିଆ ଆଉ ହିନ୍ଦୀର ମିକ୍ସ।
ହିନ୍ଦୀର ମିକ୍ସ, ଓକେ।
ଛତିଶଗଡ଼ ଆଉ ଓଡ଼ିଶା।
ଇଏ ରାଇଟ୍। ସିଆଡ଼େ ଚାଲ, ସିଆଡ଼େ ଚାଲ। ସେ ପୁରା କନଫିଡେଣ୍ଟଲି ଆସୁଛନ୍ତି।
ବୁଲେଟ ନା ଲୋକାଲ ରଘୁନାଥପୁର।
କନଫିଡେଣ୍ଟଲି ଆସୁଛନ୍ତି। ଏବେ କହିବ ବୋଧେ।
ସମ୍ବଲପୁରୀ ଶାଢ଼ୀ ସାଙ୍ଗେ ସମ୍ବଲପୁରୀ ଢାଞ୍ଚା, ତୋର ଗାଲ ଗୁଲାବୀ ରାଗଲେ ହେସି କହିଲେ ମାରସୁ କାଚା। କମାଲ କମାଲ ତୋର ଜାହାନି, ହଜାର ପିଲାର କଲ ଜାହାନି। ଇନ ଦେଖିଲି ୟଙ୍ଗ ଗାଇବା ଗାନା, ଦୁଲକି ଯିବା ମଜା।
ଦୁଲକି ଯିବା?
ଗୁଲି ବେବି ଜମ୍ ତୋର ବାପି ରତି ଚାହିଁଲେ ବେଶୀ ପାଇଲେ ହେସି କମ୍। ମନି ତୀର ମାରି ଦେ ଦିଲକେ, ଯେନ୍ତା କୋହଲି ମାରସି ବଲକେ। ମେସେଜ ସିନ୍ କରି କରି ଛାଡ଼ି ଦେସୁ ଆଉ କହିଲେ କହେସୁ।
ଏଥିରେ କପିରାଇଟ୍ ଆସିବନି କି?
ଇଏ କପିରାଇଟ୍ ନଥିବ ବୋଧେ। ବଢ଼ିଆ ଗୀତ ଏଇଟା। ବିଲା, କ'ଣ ଦେହ ଠିକ୍ ହେଇଗଲା କି? ଜମ୍ପ ଫମ୍ପ ଷ୍ଟାର୍ଟ ହେଇଗଲାଣି ଫେରେ? ଦେହ ଠିକ୍ ହେଇଗଲା? How you feeling? Good good, okay. ଠିକ୍ ହେଇଗଲା କି? ଓ ନୋ, you ବିଲୁ, ଚାଲ ବଲ୍ ଆଣ, ବଲ୍ ଆଣ, ଖେଳିବା ଚାଲ। ତାହେଲେ ଭାଇ, ପାଇଁ ଏତିକି ଥିଲା। ଏବେ ନେକ୍ସଟ 2-3 ଦିନ ମୁଁ ଜାଣିନି ଭିଡ଼ିଓ ଆସିପାରିବ କି ନାହିଁ। ଯଦି ଆସିପାରିବ ଭଲ କଥା, ଯଦି ନ ଆସିପାରିବ ଜାଣିଯିବ କି ଭାଇ ବହୁତ ବ୍ୟସ୍ତ, କ'ଣ ପାଇଁ ବହୁତ ସାରା ଜିନିଷ ରହିଗଲାଣି। ଯଦି ହେବ ମୁଁ ଟିକେ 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 ସୁଟ୍ କରି, କାହିଁକି ଆକ୍ଚୁଆଲି ଭ୍ଲଗ୍ ଗୁଡ଼ା ମିନିମମ୍ ଗୋଟେ 10-15 ମିନିଟ୍ ନହେଲେ ପକେଇବାକୁ ବି ଏଡ଼ିଟ୍ କରିବାକୁ ବି ମଜା ଲାଗେ। ଛୋଟ ଭ୍ଲଗ୍ ଗୁଡ଼ା କେତେବେଳେ ଷ୍ଟାର୍ଟ ହେବ, ତୁମେ ଛିଙ୍କିବା ବେଳକୁ ସାଙ୍ଗେ ସାଙ୍ଗେ ସରିଯାଇଥିବ, ମଜା ବି ଆସେନି। ସେ କ'ଣ 10 ମିନିଟ୍ ଭ୍ଲଗ୍ ହେଲେ ହିଁ ପକେଇବାକୁ ମଜା ଲାଗେ, ଛୋଟ ହେଇଗଲେ ପକେଇବାକୁ ମଜା ନାହିଁ। ତ କ'ଣ କହୁଛ, ଛୋଟ କରି ପକେଇଦେବା ନା ଏକାଥରେ ଲମ୍ବା ପଡ଼ିଲେ ପଡ଼ିବ, ନହେଲେ ଭିଡ଼ିଓଟାକୁ ମିସ୍ କରିଦେବା ରାତି 9ଟା ବେଲା? Let me know in the comments. ଚલો ଅଟୋ ଯିବୁ।